ମାଛ ମୁଣ୍ଡରେ ତ ବହୁତ ପ୍ରକାରର ଆପଣମାନେ କରିଥିବେ, ମୁଁ ବି ଆପଣମାନଙ୍କୁ ଦେଖାଇଛି ମାଛ ଘଣ୍ଟ, ଯେଉଁଟାକି ଆମେ ମୁଢ଼ି ଘଣ୍ଟ କହୁ। କିନ୍ତୁ ଆଜି ଗୋଟିଏ ନନଭେଜ୍ ଥାଳିଟେ ବନେଇଛି। ଏଠାରେ ଭାତ, ତା ସହିତ ମାଛ ଖଟା ବନେଇଛି। ଆଉ ମାଛ ମୁଣ୍ଡକୁ ଗୋଟେ ୟୁନିକ୍ ଷ୍ଟାଇଲରେ ଆପଣମାନେ ବି ଦେଖିବେ ଆଉ ଏଇଭଳି ହିଁ ବନେଇବେ ଡାଲି ସହିତ। ହଁ, ମୁଗ ଡାଲି ସହିତ ମୁଁ ଆଜି ମାଛ ମୁଣ୍ଡକୁ ବନେଇଛି, ବହୁତ ଟେଷ୍ଟ। ଆଉ ଦେଖିବେ, ମୁଁ ଏଥିରେ ଆଜି ଗରମ ମସଲାର ୟୁଜ୍ ଟୋଟାଲି ବି କରିବିନି। ବିନା ଗରମ ମସଲାରେ ସ୍ୱାଦିଷ୍ଟ ଘରୋଇ ଜିନିଷରେ ହିଁ ଆଉ ଏତେ ସୁନ୍ଦର ଟେଷ୍ଟ, ଆପଣମାନେ ନ ବନେଇଲେ ଜାଣିପାରିବେନି। ଆପଣମାନେ ବିନା ସ୍କିପ୍ କରି ମୋର ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଉ ଶେଷରେ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ଦେଖନ୍ତୁ, ମୁଁ ଏଠାରେ ନେଇ ନେଇଛି ଯେଉଁ ଭାକୁରିଆ ମାଛ, ତା'ର ମୁଣ୍ଡ ନେଇ ନେଇଛି। ଆପଣମାନେ ଯେକୌଣସି ମାଛର ମୁଣ୍ଡ ନେଇପାରିବେ, କିନ୍ତୁ ଭାକୁରିଆ ମାଛ ମୁଣ୍ଡ। ତା ସହିତ ଏଠାରେ ମୁଁ ମୁଗ ଡାଲି ନେଇ ନେଇଛି। କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, ମୁଁ ଏତିକି ଦୁଇ ଫାଳ ମୁଣ୍ଡ ପାଇଁ ମୁଁ ଏତିକି ଡାଲି ନେଇଛି। ଆପଣମାନେ ସେଇ ହିସାବରେ ହିଁ ଯେତିକି ନେଉଛନ୍ତି ସେଇ ହିସାବରେ ନେବେ। ଏଠାରେ ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ତା ସହିତ ଲଙ୍କା ଗୁଣ୍ଡ ବି ମଧ୍ୟ ପକାଇବେ। ଭଲ କରି ହାତରେ ମ୍ୟାରିନେଟ୍ କରିଦେବେ, ଯେମିତି ମୁଣ୍ଡର ସବୁ ଜାଗାକୁ ଚାଲିଯିବ ଯେଉଁ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣର। ଏଠାରେ ଦେଖନ୍ତୁ, ସେଇ ମାଛକୁ ଏଠାରେ ମୁଁ ଭଜା ବନାଉଛି, ତା'ର ଖଟା ତରକାରୀ ବେସର ଦେଇ ବନେଇବି। ସେଇଟା ଆପଣମାନଙ୍କୁ ଦେଖେଇ ନାହିଁ, ଆପଣମାନେ ଅଲରେଡ଼ି ମୋ ଭିଡ଼ିଓରେ ସବୁ ଦେଖିଛନ୍ତି। ତେଣୁ ଏଠାରେ ଦେଖନ୍ତୁ, ହେଇଗଲା। ତାପରେ ଏଠାରେ ମୁଁ ଡାଲିକୁ ଧୋଇକି ରଖିଦେଲି, ଆଳୁକୁ କାଟିକି ରଖିଦେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ କେମିତି କ'ଣ କରୁଛେ ଦେଖିବା। ଏଠାରେ ମୁଁ ତେଲ ଦେଇଦେଲି। ତେଲରେ ମୁଁ କ'ଣ କଲି, ଏଇ ମାଛ ମୁଣ୍ଡ, ଏଠାରେ ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ଆପଣମାନେ ସୋରିଷ ତେଲ ବି ନେଇପାରିବେ। ଏଠାରେ ଦେଖନ୍ତୁ, ମାଛକୁ ମୁଁ ଏପଟ ସେପଟ କରିକି ଏବେ ଭାଜି ନେବି। ଭାଜି ନେଇ ସାରିଲା ପରେ ଦେଖନ୍ତୁ, ଆପଣ ଏହିପରି ଭାବରେ ପ୍ରଥମେ ଭାଜି ନେବେ। ଭାଜି ସାରିଲା ପରେ ତାକୁ ଭାଙ୍ଗିଦେବେ। ଏମିତି ଖୁସୁଣି ସାହାଯ୍ୟରେ ଆପଣ ଏମିତି ତାକୁ ଭାଙ୍ଗି ନେବେ, କାହିଁକିନା ଏଇଟା ମୁଢ଼ି ଘଣ୍ଟ ଯେହେତୁ ବନାଯାଉଛି, ଏଟାର ଗୋଟିକା ତ ମୁଣ୍ଡ ରହିବନି। ତାପରେ ଏଥିରେ ମୁଁ କ'ଣ କଲି, ଏଥିରେ ମୁଁ ଆଳୁ ଯେଉଁ କାଟିକି ରଖିଥିଲି, ଆଳୁକୁ ପକାଇଦେଲି, ତା ସହିତ ଡାଲିକୁ ପକାଇଦେଲି। ଆଉ ପକାଇକି ଭଲ କରି ଏମିତି ମିକ୍ସ ମିକ୍ସ କରିନେଲି। ମିକ୍ସ ମିକ୍ସ କରିନେଇ ସାରିଲା ପରେ ଏଠାରେ ଦେଖନ୍ତୁ, ସବୁଗୁଡ଼ିକ ମିକ୍ସ କରିସାରିଲା ପରେ ଏଥିରେ ମଧ୍ୟ ମୁଁ କ'ଣ କରିବି, ଲୁଣ ଟିକେ ପକାଇଦେବି, କାହିଁକିନା ମୁଗ ଡାଲି ଆଉ ଆଳୁ ଯେହେତୁ ପଡ଼ିଲା, ସେଥିରେ ମୁଁ ଲୁଣ ଦେଇଦେଲି ଆଉ ହଳଦୀ ଗୁଣ୍ଡ ସ୍ଲାଇଟ୍ ଅଳ୍ପ ଟିକେ ଦେଇଦେଲି। ଦେଇସାରିକି ୟାକୁ ମଧ୍ୟ ଭଲ କରି ମିକ୍ସ କରିନେଲି ଆଉ ଘୋଡ଼ଣୀ ସାହାଯ୍ୟରେ 5 ମିନିଟ୍ ଛାଡ଼ିଦେଲି। ତାପରେ ଘୋଡ଼ଣୀ ବାହାର କରି ଏଥିରେ ଅଳ୍ପ ପାଣି ଦେଇଦେବା। ଯେହେତୁ ଡାଲି ଅଳ୍ପ ପାଣି ନଦେଲେ ସେ ସିଝିବ କେମିତି? ତେଣୁ ଅଳ୍ପ ଖାଲି ପାଣି ଦେଇଦେଲି। ଅଧିକ ତ ଆମକୁ ଡାଲି ପୁରା ବନିବାର ନାହିଁ, କେବଳ ଡାଲିଟା ଟିକେ ସିଝିଯିବା ପାଇଁ ଦେବା, ବାସ୍। ଏଠାରେ ଆଉ ସେମ୍ କଢ଼େଇରେ ଆମେ କ'ଣ କରିବା, ପୁଣି ସେଇ ଅଏଲ୍ ଦେଇଦେଲେ, ତାପରେ ଗୋଟିଏ ତେଜପତ୍ର ଦେଇଦେଲି ମୁଁ ଏଠାରେ। ଆଉ ମୁଁ ଏଇଟାରେ କ'ଣ କଲି, ପିଆଜ କାଟିକି ଏମିତି ଚୁନ ଚୁନ କରିକି ପକାଇଦେଲେ। ପିଆଜ ଭାଜି ସାରିଲା ପରେ ସେଥିରେ ମୁଁ କ'ଣ କଲି, ଅଦା ରସୁଣର ପେଷ୍ଟ ଦେଇଦେଲି। ମୁଁ କହିଥିଲି ନା ଆପଣମାନଙ୍କୁ, କୌଣସି ବି ମସଲା ମୁଁ ଏଠାରେ ୟୁଜ୍ କରିବିନି। ଦେଖନ୍ତୁ, ବେସିକ୍ ଷ୍ଟାଇଲରେ ଯେମିତି ଆମର ଘରେ ବନାଯାଏ, ବାସ୍। ଏଠାରେ ଟମାଟୋ ମୁଁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ସବୁକୁ ମିକ୍ସ କରିଦେଲି। ଏଠାରେ ଆମେ ଆବଶ୍ୟକ ଅନୁସାରେ ଦେଇଦେବା ଲଙ୍କା ଗୁଣ୍ଡ, କାହିଁକିନା ଆମେ ଯେତେବେଳେ ମାଛ ଭାଜିଛୁ, ଲଙ୍କା ଗୁଣ୍ଡ ଦେଇଛୁ। ତେଣୁ ଏଠାରେ ଲଙ୍କା ଗୁଣ୍ଡ ଦେଇଦେଲି, ଯେତିକି ଆପଣମାନେ ରାଗ ଖାଉଛନ୍ତି ସେଇ ହିସାବରେ। ଆଉ ତାପରେ କଷି ନେଇ ସାରିଲା ପରେ ଏଠାରେ ଯେଉଁ ଆମେ ପୂର୍ବରୁ ସିଝି କରି ରଖିଥିଲେ, ବାସ୍ ତାକୁ ଏଠାରେ ଆଡ଼୍ କରିଦେବା। ତାପରେ ଖାଲି ଉପରେ ଧଣିଆ ପତ୍ର ଟିକେ ମୁଁ ଦେଇଦେଇଛି, ଦେଖନ୍ତୁ। ଆଉ ଆବଶ୍ୟକ ଅନୁସାରେ ଟିକେ ପାଣି ଦେଇଦେଲି ଫୁଟିବା ପାଇଁ। ବାସ୍, ଆମର ରେଡ଼ି ହେଇଗଲା ଏଠାରେ ମୁଗ ଦିଆ ମାଛ ମୁଣ୍ଡ ଘାଣ୍ଟ। ଆପଣ ଘାଣ୍ଟ କହିପାରିବେ, ମୁଢ଼ି ଘଣ୍ଟ କହିପାରିବେ। ଆଉ ଏତେ ଟେଷ୍ଟ ଥିଲା, ୱାଓ, ବିଲିଭ୍ ହିଁ କରିପାରିବେନି ଆପଣ ଯେତେ ପର୍ଯ୍ୟନ୍ତ ବନେଇ ନଥିବେ। ଏଠାରେ ଥାଳିରେ ମୁଁ ଭାତ ନେଇନେଲି ଆଉ ଏଠାରେ ମୁଢ଼ି ଘଣ୍ଟ ନେଇନେଲି। ତା ସହିତ ମୁଁ ଏଠାରେ ମାଛ ଖଟା ଯେଉଁ ବେସର ଦେଇ ବନେଇବି କହୁଥିଲି ନା, ସେଗୁଡ଼ା ନେଇନେଲି। ନେଇସାରିଲା ପରେ କଞ୍ଚା ଲଙ୍କା ତ ନିହାତି ଟିକେ ଆବଶ୍ୟକ ନା।
ତା ସହିତ ବାସ୍ ଦେଖନ୍ତୁ କେମିତି ଦେଖାଯାଉଛି ଲୁକ୍, ଦେଖୁଛନ୍ତି ତ? ଆଉ ଆପଣଙ୍କୁ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।